ଭୁବନେଶ୍ୱରରେ ଯେଉଁ ଛାତ୍ରୀଙ୍କ ସୁଇସାଇଡ୍ ହେଇଛି, ତା ବିଷୟରେ ଆସିକି ଦେଇଛନ୍ତି ଆଉ ତାଙ୍କ ମେମୋରାଣ୍ଡମଟା ଆମେ କଲେକ୍ଟରଙ୍କ ମାଧ୍ୟମରୁ ଗଭର୍ଣ୍ଣରକୁ ଫରୱାର୍ଡ କରିବୁ।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ତଳେ ରୁଚିକା ମହାନ୍ତି ନାମକ ଯେଉଁ ଝିଅଟି ଆତ୍ମହତ୍ୟା କଲା, କଲେଜ ର୍ୟାଗିଂ ଯୋଗୁଁ ଆତ୍ମହତ୍ୟା କଲା ଏବଂ ତା'ର ନ୍ୟାୟ ଦାବିରେ ଯେତେବେଳେ ତା'ର ମା ଆସିକରି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଦାୟିତ୍ୱ ହେଉଛି ସରକାରଙ୍କର, ୟା ପାଇଁ ନ୍ୟାୟ ଦେବା ଦାୟିତ୍ୱ ହେଉଛି ସରକାରଙ୍କର। କିନ୍ତୁ ବାଧ୍ୟ ହୋଇ ତା ପରିବାର ଓହ୍ଲେଇଲା, ମାଟି ତାର ଓହ୍ଲେଇଲା, ନିରୀହ ମାଟି। ଜବରଦସ୍ତ ପୋଲିସ ତାଙ୍କୁ ଉଠେଇ ନେବା ଅତି ଗୋଟେ ନିନ୍ଦନୀୟ କଥା ହେଲା। ଯେଉଁ ପୋଲିସ ତାଙ୍କୁ ଉଠେଇଲେ, ବିପିନ ପାଲ, ତାଙ୍କୁ ମଧ୍ୟ ଆମେ ଜାଣିଛୁ, ଖୁବ୍ ଖୁବ୍ ହୃଦୟବାନ ଲୋକ ସିଏ। ସମୟ ଥିଲା ସିଏ ବି ଦିନେ ପରି ପାଇଁ ଗୀତଟି, ଆଉ ପ୍ରକାଶ ପାଲ, ସେ ମଧ୍ୟ ଭାରି ହୃଦୟବାନ ଲୋକ। ଆମେ ଜାଣିଛୁ, କିଛି ଦିନ ତଳେ ସେ ମଧ୍ୟ ପରି ପାଇଁ ଗୀତଟି ଏମିତି କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ କରିଥିଲେ। ଆମେ ମଧ୍ୟ ତାଙ୍କ ପାଖରୁ ଦେଖିଛୁ। କାହା ଚାପରେ ସେଇ ସବୁ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସନ୍ଦିହାନର କଥା। ଆମର କହିବାର କଥା ହେଉଛି ଯେ ଏଭଳି ଦୁର୍ଘଟଣା ଆଉ ନ ଘଟୁ। ଯାହା ଘଟିଛି ଘଟିଛି। ସରକାର ଯେଉଁଭଳିଆ ଉଦାସୀନ ହେଇକରି ନୀରବ ରହିଛନ୍ତି, ତାର କାରଣ କିଛି ବୁଝା ପଡ଼ୁନି। ସରକାର ଯେଉଁ କରୁଛନ୍ତି, ନାରୀ ସଶକ୍ତିକରଣ କଥା କହୁଛନ୍ତି, ବେଟି ବଚାଓ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ସତେ ପ୍ରହସନ। ଏ ଯେଉଁ 5T କଥା କହୁଛନ୍ତି, ମୋ ସରକାର ଆମ ପୋଲିସ, ଏସବୁ ଗୋଟେ ପ୍ରହସନରେ ପରିଣତ ହେଇଛି। ଆମର କହିବାର କଥା, ଗାନ୍ଧୀ ଗୋପବନ୍ଧୁଙ୍କ ଯେଉଁ ଦେଶ, ସୁଭାଷ ନେତାଜୀଙ୍କର ଯେଉଁ ଦେଶ, ବହୁତ ପରିଶ୍ରମ ପରେ, ବହୁତ ଶ୍ରମ ପରେ, ରକ୍ତଦାନ ପରେ, ଲକ୍ଷ୍ମଣ ନାୟକ, ବାଜି ରାଉତ ଭଳି ଯେଉଁଠି ଅନେକ ଯୁବକ ଢଳି ପଡ଼ିଥିଲେ, ରକ୍ତ ଦେଲେ ସ୍ୱାଧୀନତା ପାଇଁ, ଆଜି ସେଇ ସ୍ୱାଧୀନ ରାଷ୍ଟ୍ରରେ ଯେଉଁ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଆଜି ସେଇଥିପାଇଁ ନରସିଂହପୁର ମହାବିଦ୍ୟାଳୟର କଲେଜର ଯେଉଁ ଛାତ୍ରଛାତ୍ରୀମାନେ ସବୁଠି ସମବେତ ହେଇଛନ୍ତି, ତାଙ୍କୁ ମଧ୍ୟ ଆମେ ସହଯୋଗ କରୁଛୁ। କେବଳ ଆମେ ସହଯୋଗ କରୁଛୁ ତା ନୁହଁ, ନରସିଂହପୁରବାସୀ ଏହାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଥିବାରୁ ଆମେ ନରସିଂହପୁରର ସମସ୍ତ ଜନସାଧାରଣଙ୍କ ନିକଟରେ କୃତଜ୍ଞ। ତା ବାଦ ଆମର ଏ ଯେଉଁ ନରସିଂହପୁର ଓକିଲ ସଂଘ ବାର ଆସୋସିଏସନ୍ ଅଛି, ସେ ମଧ୍ୟ ଆମକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ନୈତିକତା ଦୃଷ୍ଟିରୁ। ତାଙ୍କ ପାଖରେ ମଧ୍ୟ ଆମେ ଚିରଋଣୀ, କୃତଜ୍ଞ ମଧ୍ୟ ଆମେ। ଆପଣମାନଙ୍କୁ ସାମ୍ବାଦିକ ଭାଇମାନଙ୍କ ପାଖରେ ଆମେ ମଧ୍ୟ ଋଣୀ। ଆମେ ଆଶା କରିବୁ ଏହି ଶବ୍ଦ ସରକାରଙ୍କ କାନରେ ବାଜିବ, ପୋଲିସ ପ୍ରଶାସନ କାନରେ ବାଜିବ। ବାଜିବା ପରେ ଅତି କମରେ ରାଜ୍ୟର ସୁରକ୍ଷା ପାଇଁ, ଦେଶର ସୁରକ୍ଷା ପାଇଁ ଯଦି ସେମାନେ ସତରେ ସୁରକ୍ଷା ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେମାନେ ମଣିଷ ସାଥିରେ ରହିବେ, ଲୋକ ସାଥିରେ ରହିବେ। କାରଣ ଏ ସମାଜ ହେଉଛି ମଣିଷର, ଏ ରାଷ୍ଟ୍ର ହେଉଛି ମଣିଷର, ଦେଶ ହେଉଛି ମଣିଷର, ଏ ସାଧାରଣ ଲୋକଙ୍କର ଏ ରାଷ୍ଟ୍ର, ସାଧାରଣ ଦେଶର, ସାଧାରଣ ଜନତାର ଏ ରାଷ୍ଟ୍ର। ତେଣୁ ବିଦ୍ୟାର୍ଥୀମାନଙ୍କୁ ନଷ୍ଟ କରିଦିଆ ନଯାଉ। କଲେଜରେ ଯେଉଁ ର୍ୟାଗିଂ ଚାଲିଛି, ତାକୁ ବନ୍ଦ କରାଯାଉ। ବିଦ୍ୟାର୍ଥୀମାନେ ଯେଉଁମାନେ ଆମର ଭବିଷ୍ୟତ, ଯେଉଁମାନେ ରାଷ୍ଟ୍ରକୁ ଗଢ଼ିବେ, ଦେଶକୁ ଗଢ଼ିବେ, ରାଜ୍ୟକୁ ଗଢ଼ିବେ, ସେମାନଙ୍କୁ ନଷ୍ଟ କରିଦିଆ ନଯାଉ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ପୁଣି ସରକାରଙ୍କୁ, ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଅଯଥା ଏଭଳି କୁମ୍ଭକର୍ଣ୍ଣ ନୀତିରେ ଶୋଇଲେ ଚଳିବନି, ଅଗଣତାନ୍ତ୍ରିକ ନୀତି କଲେ ଚଳିବନି। ନାରୀ ମାରଣ, ଧର୍ଷଣ, କଷଣ ଏବଂ ଲୁଟିବା ଏସବୁ ଆଉ ଚଳିବନି। ଆମେ ଆଶା କରିବୁ ନିଶ୍ଚିତ ଭାବରେ ସେମାନେ ୟାକୁ ନିଶ୍ଚୟ କାନ ଦେବେ ଏବଂ ନିଶ୍ଚିତ ଉଚିତ ପଦକ୍ଷେପ ନେବେ ଏବଂ ସମାଜ, ସଂସାର ଯେମିତି, ସମାଜ ଯେମିତି ଶାନ୍ତି ଶୃଙ୍ଖଳା ରକ୍ଷା ହେବ, ସେମାନେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରିବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।